ନମସ୍କାର, ଆପଣମାନଙ୍କୁ ମୁନସୁନ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣମାନଙ୍କୁ ଚାଟ୍ ରେସିପି ସେୟାର କରିବି, ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଧୋଇକି ତାକୁ ଗୋଲ ଗୋଲ ସାଇଜ୍ରେ ଏଇଠି କାଟି ନେଲି। ତାପରେ ପିଆଜକୁ ମଧ୍ୟ ମୁଁ ସେମିତି ଗୋଲ ଗୋଲ ସାଇଜ୍ରେ କାଟି ନେବି। ତ ମୁଁ ଆଗରୁ ମଟରକୁ 8ରୁ 10 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି। ତ ମୋର ଏଇ ରେସିପିଟା ଦେଖନ୍ତୁ। ତାପରେ ଆଳୁକୁ ମୁଁ ଏଠି ଚୋପା ଚଢ଼େଇକି ବଡ଼ ବଡ଼ ସାଇଜ୍ରେ କାଟିନେଲି। ମୁଁ ମଟରକୁ ବତୁରେଇ ରଖିଥିଲି, ତାକୁ ଧୋଇକି ମୁଁ ଏବେ ପ୍ରେସର୍ କୁକର୍ରେ ଦେଇଦେବି। ଆଳୁକୁ ବି ଦେଇଦେଲି, ପିଆଜ କାଟିକି ରଖିଥିବା ପିଆଜ ଟମାଟୋକୁ ମଧ୍ୟ ଆଡ଼୍ କରିଦେଲି। ଲୁଣ ହଳଦୀ ଦେଇକି ଆମେ ପ୍ରେସରରେ ତାକୁ 2ଟି ସିଟି ହେଲା ପର୍ଯ୍ୟନ୍ତ ବଏଲ୍ କରିନେବା। ମୁଁ ତାକୁ କଭର୍ କରିକି ଲୁଣ ହଳଦୀ ଦେଇକି ତାକୁ ବଏଲ୍ ପାଇଁ 2ଟା ସିଟି ହେବା ପାଇଁ ମୁଁ ଛାଡ଼ିଦେବି। ତ ଏପଟେ ଦେଖନ୍ତୁ, ମୁଁ ସେଇ ମସଲା ରେଡ଼ି କରିବି। କଞ୍ଚା ଲଙ୍କା, ଅଦା, ରସୁଣ, ଜିରାକୁ ନେଇକି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି ତରକାରୀ ପାଇଁ। ତ ଆମର ଏଇଟା ଗୋଟେ ଫାଇନ୍ ପେଷ୍ଟ ବନିଗଲା। ତ ଚାଲନ୍ତୁ, ମୁଁ ଏଠି କିଛି ତେନ୍ତୁଳି ନେଇଛି, ସେଥିରେ ଗରମ ପାଣି ଦେଇକି ତାକୁ ବତୁରେଇକି ରଖିଦେଲି। ଏପଟେ ମୁଁ ତେନ୍ତୁଳି ଚଟଣି ପାଇଁ ମୁଁ ଶୁଖିଲା ଲଙ୍କା, ଜିରା ଆଉ ଜୁଆଣି, ଗୋଲମରିଚ ଦେଇକି ମୁଁ ତାକୁ ହାଲକା ଭାବରେ ଫ୍ରାଏ କରିନେବି। ତାକୁ ଭଲ ଭାବରେ ଫ୍ରାଏ ହେଲା ପରେ ମୁଁ ତାକୁ ଗୋଟେ ହେମଦସ୍ତାରେ କୁଟିକି ଫାଇନ୍ ପେଷ୍ଟ ଗୁଣ୍ଡ ବନେଇଦେବି। ତ ଏଇଠି ଆମର ଧନିଆ ପତ୍ର ଆଉ ପୁଦିନା ପତ୍ର, ହେଙ୍ଗୁ, କଞ୍ଚା ଲଙ୍କା, ଅଦାକୁ ଦେଇକି ମୁଁ ଗୋଟେ ଚଟଣି ବନେଇବି। ତାକୁ ଏବେ ଫାଇନ୍ ପେଷ୍ଟ ବନେଇଦେଲି। ତ ଆମର ପୋଦିନା ଆଉ ଧନିଆର ଚଟଣି ରେଡ଼ି ହେଇଗଲା। ଏବେ ଆମେ ଇମଲି ଚଟଣି ବନେଇବା। ବତୁରେଇଥିବା ଇମଲିକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। କରିକି ତାକୁ ଗୋଟେ ଚାଲନି ସହିତ ମୁଁ ତାକୁ ତା'ର ପେଷ୍ଟଟାକୁ ବାହାର କରିଦେବି ଆଉ ତା'ର ଉପର ସବୁ ଗୁଡ଼ା ଫିଙ୍ଗିଦେବି। ତାପରେ ମୁଁ ତାକୁ ଗୋଟେ ଇଏ ଜାଗାରେ ବସେଇକି ଗରମ କଲି। ସେଥିରେ ମୁଁ ଗୁଡ଼ ଦେଇଦେଲି। ଗୁଡ଼ ଆଉ ଇମଲି ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା, ଫୁଟି ଆସିଲାଣି। ତ ତାକୁ ଓହ୍ଲେଇ ଦେବା। ଆଉ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଉ କୁଟିକି ରଖିଥିବା ମସଲାକୁ ଏଠି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଆମର ଖଟି ମିଠି ଇମଲି ଚଟଣି ରେଡ଼ି ହେଇଗଲା। ତ ଏବେ ମୁଁ ତରକାରୀ ବନେଇବି। ଦେଖନ୍ତୁ, ଅଲରେଡ଼ି ମୋର ତରକାରୀ ସିଝି ଯାଇଛି, ଆଳୁ ମଟର। ତ ଏଠି ମୁଁ ତେଲ ଦେଲି, ଜିରା, ହେଙ୍ଗୁ ଟିକେ ଦେଇକି ମୁଁ ଏଠି ଅଦା ରସୁଣ ପେଷ୍ଟ ଯେଉଁ କଞ୍ଚା ଲଙ୍କା ବନେଇଥିଲି ତାକୁ ଏବେ ଦେଇକି ଭଲ ଭାବରେ କଷିଦେବି, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲଟା ପଳେଇବ। ତ ଏଠି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚି ପାଉଡ଼ର ଦେଇକି ଭଲ ଭାବରେ ତାକୁ କଷି ନେଲି। ଟିକେ ପାଣି ଦେଇକି କଷିଦେଲି, ଯାହାଦ୍ୱାରା ମସଲାଟା ଜଳିବନି। ଭଲ ଭାବରେ କଷି ହେଇଗଲାଣି ଆମର ମସଲା। ଏଥିରେ ମୁଁ ଯେଉଁ ଆମର ସିଝେଇ ରଖିଥିଲି ଟମାଟୋ, ତାକୁ ଦେଇକି ଭଲ ଭାବରେ ଏବେ ଟିକେ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବି, ମ୍ୟାସ୍ କରିନେବି। ତାପରେ ଏଠି ମୁଁ ସିଝି ଯାଇଥିବା ଆଳୁକୁ ବି ଦେଇକି ତାକୁ ଭଲ ଭାବରେ ମ୍ୟାସ୍ କରିଦେବି, ଯେଉଁଟାକି ତରକାରୀ ଆମର ଟିକେ ଗ୍ରେଭିଟା ବହଳିଆ ହେବ। ତାପରେ ସିଝେଇକି ରଖିଥିବା ମଟରକୁ ମୁଁ ଏଠି ଦେଇଦେଲି। ତାପରେ ମୁଁ ଏଠି ଗରମ ମସଲା ଆଡ଼୍ କରିବି। ତାକୁ 5 ମିନିଟ୍ ଫୁଟିଲା ପରେ ମୁଁ ସେଥିରେ ଧନିଆ ପତ୍ର ଗାର୍ନିସ୍ କରିନେବି। ଦେଖନ୍ତୁ, ହେଇଗଲା। ତ ଫାଇନାଲି ଆମର ଆଳୁ ମଟର ତରକାରୀ ରେଡ଼ି ହେଇଗଲା। ତ ଏବେ ଆମେ ଚାଟ୍ ପାଇଁ ପାମ୍ପଡ଼ ବନେଇବା। ତ ମୁଁ ଏଠି 1 କପ୍ ମଇଦା ନେଇଛି। ସେଥିରେ ଜୁଆଣି ଆଉ ତେଲ ଆଉ ଲୁଣ ଦେଇକିନା ମୁଁ ତାକୁ ଭଲ ଭାବରେ ଦଳି ନେବି, ସଫ୍ଟ, ଯେମିତିକି ଆମର ସେଇଟା ସଫ୍ଟ ହେବ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ତାକୁ ଗୋଟେ ଡୋ ବନେଇଦେଲି। ତ ସେ ଡୋରୁ ମୁଁ ଗୋଟେ ବଡ଼ ଡୋ ନେଇକି ସେଇଟା ମୁଁ ଗୋଟେ ବଡ଼ ଟାଇପ୍ର ରୁଟି ଟାଇପ୍ର ବନେଇବି। ସେଥିରେ ମୁଁ ଏମିତି ଗୋଟେ ଗ୍ଲାସ୍ ନେଇକି ତା ଦ୍ୱାରା ଗୋଲ ଗୋଲ ସେପ୍ରେ ମୁଁ ତାକୁ କାଟି ନେବି। ତ ସେଇଠି ଗୋଟେ କଣ୍ଟା ଚାମଚ ଦ୍ୱାରା ଆମେ ତାକୁ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଚାଟ୍ଟା ଫୁଲିବନି ଆଉ ଭଲ ଭାବରେ ଆମର ପାମ୍ପଡ଼ଟା ବନିଯିବ। ଦେଖନ୍ତୁ, ମୁଁ ଏମିତି ସବୁ ତେଲ ଏଠି ମୋର ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଗୋଟେ ପାମ୍ପଡ଼ ସବୁ ଛାଣିଦେବି। ତ ଗୋଟେ ସାଇଡ଼୍ରେ ହେଲା ପରେ ଆମେ ତାକୁ ମିଡ଼ିୟମରୁ ସ୍ଲୋ ଆଞ୍ଚରେ ଆମେ କରିବା, ନହେଲେ ପାମ୍ପଡ଼ି ଯାକ ଆମର ପୋଡ଼ିଯିବ। ତାକୁ ଆମର ଗୋଟେ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆଉ ଗୋଟେ ପଟକୁ ଆମେ ଉଲଟେଇ ଦେବା। ତ ସେଇଭଳି ଆମେ ଅଲଗା ଗୁଡ଼ାକ ବି ସବୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା। ଏଇଭଳିଆ ମୁଁ ସବୁ ପାମ୍ପଡ଼ ଯାକ ଛାଣି ନେବି। ତ ମୋର ଯଦି ଏଇ ରେସିପିଟା ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଓ ନୂଆରେ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ମଧ୍ୟ କରିବେ। ତ ଦେଖନ୍ତୁ, ଫାଇନାଲି ଆମର ପାମ୍ପଡ଼ି ସବୁ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା କ୍ରଞ୍ଚି ହେଇଛି। ତ ଚାଲନ୍ତୁ, ଆମେ ଚାଟ୍ ସର୍ଭ କରିବା। ଦେଖନ୍ତୁ, ମୁଁ ଆଗ ତରକାରୀ ଇଏ କରିଦେଲି। ତାପରେ ପାମ୍ପଡ଼ି ଚାଟ୍କୁ ଆମେ ଗୁଣ୍ଡ କରିକି ଏଠି ଦେଇଦେବା। ତାପରେ ମୁଁ ଏଠି ସେଉ କିଛି କିଛି ଦେଇଦେବି। ତ ଦେଖନ୍ତୁ, ପୁଦିନା ଆଉ ଧନିଆର ଚଟଣି ଏଠି ତାପରେ ଟିକେ ଦେବା। ତାପରେ ଚଟପଟା ପାଇଁ ଇମଲି ଚଟଣି ଆମେ ଟିକେ ତାପରେ ଦେବା। ତାପରେ ଏଠି ମୁଁ ପିଆଜ କିଛି ଚପ୍ କରି ରଖିଲି, ତାକୁ ଟିକେ ଦେଇଦେବା। ଆଉ ତାପରେ ଆମେ ଦହି ଟିକେ ଦେବା। ତାପରେ ଆମର ବ୍ଲାକ୍ ସଲ୍ଟ ଟିକେ ଦେଇଦେବା। ଆଉ ମୁଁ ଯେଉଁ ଗୁଣ୍ଡ କରିକି ରଖିଥିବା ଲଙ୍କା ଗୁଣ୍ଡ ଦେବା। ଆଉ ଆମର ଯେଉଁ ଚାଟ୍ ମସଲା ଯେଉଁ ରଖିଥିଲି, ସେଥିରୁ ଟିକେ ଆମେ ଦେଇଦେବା। ତ ମୁଁ ବନେଇଲି ତ ଆମର।